ଅଛି। ଏହି ସଂଘରେ ବହୁତ କାର୍ଯ୍ୟକ୍ରମରେ ତାଙ୍କର ଯୋଗ ଦେଇଛି। ସିଏ ଜଣେ ଦୀକ୍ଷିତ ଆଉ ଜଣେ ପଣ୍ଡିତ, ବଡ଼ ଜ୍ଞାନୀ ଆଉ ନିର୍ଲୋଭୀ। ତା ସହ ତାପରେ ତାଙ୍କର କୌଣସି ଲୋକ ସହିତ ତାଙ୍କର ସେମିତି ଖରାପ ମନୋଭାବ ନାହିଁ। ତାଙ୍କ ପାଖରେ ନା ଧନୀ, ନା ଗରିବ, ନା ଭିକ୍ଷୁକ, ନା ମୂର୍ଖ, ନା ପଣ୍ଡିତ, ସମସ୍ତଙ୍କୁ ସେ ସମାନ ଭାବରେ ଦେଖନ୍ତି। କୌଣସି ଲୋକକୁ ସେ ନୀଚ ବୋଲିକି ମନେ ଭାବନା କରିନାହାନ୍ତି। ତାଙ୍କ ସହିତ ଦିନେ ଆମେ ଆମ ଜୟପୁର ସହରର ଜଗନ୍ନାଥ ମନ୍ଦିରର ଯେତେବେଳେ ଇଏ ମୁଦ ପ୍ରତିଷ୍ଠା ହେଲା, ତାଙ୍କ ସହିତ ଆମେ ସେ ଯଜ୍ଞକୁ ଯାଇଥିଲୁ। ଆମମାନେ ଟିକେ ଆମକୁ ଟିକେ ଲୋଭ ଥାଏ, ମାତ୍ର ତାଙ୍କୁ କୌଣସି ପ୍ରକାର ଲୋଭ ନଥିଲା। ସେ ଆମେ ଆଶା କରିଥିଲୁ ସେ ଯେଉଁ ପିତ୍ତଳ ଜିନିଷ ସବୁ ଜାଗା ଆମେ ନେବା ପାଇଁ ଗଲା ବେଳକୁ ଆମକୁ ସାଙ୍ଗରେ ଡାକି ନେଲେ ଉପରକୁ। ଆମେ 5 ଜଣ ବ୍ରାହ୍ମଣ ହେଇକିରି ସେ ଉପରେ ଚଢ଼ିଥିଲୁ। ନରୋତ୍ତମ ଦାସ, ମୁଁ ଆଉ କଳାହାଣ୍ଡିରୁ ଜଣେ ଆସିଥିଲେ। ଏ ସବୁକୁ ମିଶେଇକିରି ଆମକୁ ଉପରକୁ ନେଲେ। ଆମର ବହୁତ ଲୋଭ ଥିଲା ଯେ ସେ ଜିନିଷ ଯାକ ଆମେ ନେବୁ ବୋଲିକିରି। ମାତ୍ରଙ୍କ ସଦ୍ଗୁରୁଙ୍କର ସେ ଲୋଭ ନଥାଏ। ସେ କ'ଣ କଲେ, ଯେତେବେଳେ ସେ ଉପରକୁ ଜିନିଷ ଧରିକିରି ଆମେ ଗଲୁ, ତାଙ୍କେ କ'ଣ କଲେ, ସେ ସବୁ ଯାକ ରତ୍ନମୁଦ କୁଣ୍ଡ ଭିତରେ ପକାଇ ଦେଇଥିଲେ। ସେ ନା ଲୋଭୀ, ନା ଅଜ୍ଞାନୀ, ନା କୌଣସି ପ୍ରକାର ଦୁର୍ଜନ, ସଦ୍ଜ୍ଞାନ। ସେଥିପାଇଁ ତାଙ୍କୁ ନାଁ ଦିଆହେଇଥିଲା ସଦ୍ଗୁରୁ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ବୋଲିକିରି। ସ୍ୱାମୀଙ୍କର ନିଜ ହାତର ଲେଖା ସେ ଥିଲା ବ୍ରହ୍ମତତ୍ତ୍ୱ। ସେ ବ୍ରହ୍ମତତ୍ତ୍ୱ ବହି ଗୋଟିଏ ତାଙ୍କେ ବାହାର କରିଥିଲେ, ପ୍ରକୃତରେ ବ୍ରହ୍ମତତ୍ତ୍ୱ। ତାଙ୍କର ଆଶୀର୍ବାଦରୁ ଆଜି ଜୟପୁର ସହର ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ନାମ ଖ୍ୟାତ ହୋଇକିରି ଅଛି। ତାଙ୍କର ଔରସରୁ ଦ୍ୱିତୀୟ ସନ୍ତାନ, ତାଙ୍କର ବହୁତ ଗୁଡ଼ିଏ ଶିଷ୍ୟ ଥିଲେ। ଆମର ଜୟପୁର ସହରରେ ମଧ୍ୟ ବଡ଼ ବଡ଼ ଜ୍ଞାନୀ ମାନେ ଥିଲେ। ହେଲେ ମଧ୍ୟ ତାଙ୍କ ପାଖରେ ସମସ୍ତେ ନତମସ୍ତକ ହେଇଥାନ୍ତି। ସେ କୌଣସି ପ୍ରକାର ନିର୍ଲୋଭୀ ହୋଇଥାନ୍ତି। ତାଙ୍କର ଗୋଟିଏ ଦୁଇଟି ପୁତ୍ର, ଦୁଇଟି ଝିଅ। ଦ୍ୱିତୀୟ ପୁତ୍ରଟି ହେଉଛି ଜଗଦାନନ୍ଦ। ସବୁ କଥାରେ ମଧ୍ୟ ସେ ବହୁତ ପ୍ରକାରର ଲୋକଙ୍କୁ ସାହାଯ୍ୟ କରିଛନ୍ତି। ମୋତେ ଦିନେ ବ୍ରେନ୍ ହେମରେଜ୍ ମୋର ହେଇଗଲା। ମୁଁ ମେଡ଼ିକାଲକୁ ମୋତେ ନେବା ପାଇଁ ବୋଲିକି ମୋ ପାଖରେ ପଇସା ନଥାଏ। ସେତେବେଳେ ମୋର ପୁଅକୁ ଡାକିକିରି ନିଜେ ସିଏ 20,000 ଟଙ୍କା ଦେଇଥିଲେ। "ନେରେ ବାବୁ, ବାପାଙ୍କର ଦେହରେ ଏଇଟା ଖର୍ଚ୍ଚ କରେ" ବୋଲି କହିଲେ। ସେ ମୋର ପୁଅ କହିଲା, "ଭାଇନା, ମୁଁ ତୁମକୁ କେବେ ସୁଝିବି? ତୁ ଦେବା ପାଇଁ ଲୋଡ଼ା ନାହିଁ, ମୁଁ ମୋ ଦାଦା ପାଇଁ ବୋଲିକି ମୁଁ ଦେଉଛି, ନେ" ବୋଲିକି ମୋତେ ସିଏ ଦିନେ ଆଜି ସାହାଯ୍ୟ କରିଥିଲେ। ମୁଁ 81 ସାଲରୁ, 81 ସାଲରୁ ଆଜି ପର୍ଯ୍ୟନ୍ତ ଏଇଟା ମୁଁ ତାଙ୍କ ପାଖରେ ଇଏ ହେଇକିରି ଅଛି। ଆଉ ସେ ବହୁତ ଜ୍ଞାନୀ ଗୁଣୀ। ବାପା ଯେମିତି ଥିଲେ ତାଠୁ ତତ ଅଧିକ ହେଇଛନ୍ତି ଏବେ ତାଙ୍କର ପୁତ୍ର ଜଗଦାନନ୍ଦ।
ମହତ୍ ଉଦ୍ଦେଶ୍ୟରେ, ମହତ୍ କାର୍ଯ୍ୟରେ, ପ୍ରଭୁ ଚିନ୍ତନରେ, ବିଶ୍ୱର କଲ୍ୟାଣ ମାନେ ଏଠି ଧରାପୃଷ୍ଠରେ ଅବତରଣ ହୁଅନ୍ତି। ଏକ ପବିତ୍ର ଦିବସରେ ସମସ୍ତେ ଏକତ୍ରିତ ହେଇଛେ। ଏକ ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ଏହି ସମୟରେ ମୁଁ ପ୍ରମୋଦ ଭାଇନାଙ୍କୁ ପଚାରିବି, ଆଜିର କାର୍ଯ୍ୟକ୍ରମ ବିଷୟରେ ଦୁଇ ପଦ କୁହନ୍ତୁ।
ଆଜି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ଗରିବ ଧନୀ ସମସ୍ତଙ୍କ ପାଇଁ ଏହି କାର୍ଯ୍ୟକ୍ରମ। ଚକ୍ଷୁଟା ହେଉଛି ମନୁଷ୍ୟର ସବୁଠୁ ଦିବ୍ୟ ହେଉଛି ଚକ୍ଷୁ। ଗୋଟେ ଗୋଡ଼, ଗୋଟେ ହାତ ପଳେଇଲେ ମଧ୍ୟ ସେ କୌଣସି କାମ କରିପାରିବ, ମାତ୍ର ଦୁଇଟା ଆଖି ଯଦି ପଳେଇବ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଆଜି ଆମର ଜଗଦାନନ୍ଦ ସ୍ୱାମୀଜୀଙ୍କର ଆଶୀର୍ବାଦରୁ, ତାଙ୍କର ସଂଘ ତରଫରୁ ଏ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଆମେ ଭାବିନଥିଲୁ ଏ ପିଲା ଦିନେ ଏମିତି କରିବ ବୋଲିକିରି। ଆମର ବଡ଼ ଭାଗ୍ୟ, ଆମର ପିଲା ଆଜି ଏତିକି କରୁଛି। ଆମେ ଭାବିନଥିଲୁ ଯେ ମୋର ପିଲା ଏମିତି ସବୁ ସଂସ୍ଥା ଗୋଟେ କରିବ, ଏ ସଂସ୍ଥାକୁ ବଢ଼େଇବ, ଏ ସଂସ୍ଥାକୁ ଆଗକୁ ନେବ। ଆହୁରି ଭଗବାନ ତାକୁ କାଳୀକୃଷ୍ଣ ସଦୟ କରନ୍ତୁ, ଗୁରୁ ବାବା ସଦ୍ଗୁରୁ ସ୍ୱାମୀ ଆଶୀର୍ବାଦ କରନ୍ତୁ। ତାଙ୍କେ ବର୍ତ୍ତମାନ ମଧ୍ୟ ଜୀବିତ। ଆମେ ଭାବୁଛେ ତାଙ୍କେ ଦେହତ୍ୟାଗ କରିଛନ୍ତି, ନାଇଁ, ବର୍ତ୍ତମାନ ଜୀବିତ। ଆଜି ଜୀବିତ ଥିବାରୁ ତାଙ୍କର ଆଶୀର୍ବାଦରୁ ଆମର ଜଗଦାନନ୍ଦ ଆଜି ଏତିକି ଦୂର ସେ ଆଗେଇଛି। ତାଙ୍କୁ ଭଗବାନ ମଙ୍ଗଳ କରିଥାନ୍ତୁ, ତାର ପରିବାରକୁ ମଙ୍ଗଳ କରିଥାନ୍ତୁ, ତାର ସର୍ବ ଶିଷ୍ୟା ଶିଷ୍ୟମାନଙ୍କୁ କି ମଙ୍ଗଳ କରିଥାନ୍ତୁ। ଏହି ମୋର କାଳୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୀରବ ପ୍ରଣବ ପ୍ରାର୍ଥନା। ଜୟ ଜଗନ୍ନାଥ।